ସୁନ୍ଦର ସ୍ୱାସ୍ଥ୍ୟ ଫଳମୂଳ ଏବଂ ସବୁଜ ପନିପରିବା ଖାଦ୍ୟ ଉପରେ ନିର୍ଭର କରେ। କିନ୍ତୁ ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ସେଭଳି କିଛି ପନିପରିବାରେ ଥିବା ଚେପ୍ଟା କୃମି ଶରୀରରେ ପ୍ରବେଶ କରି ମସ୍ତିଷ୍କରେ ସଂକ୍ରମଣ ଏବଂ ଗମ୍ଭୀର ସ୍ନାୟୁ ରୋଗର କାରଣ ହୋଇପାରେ ବୋଲି ଗବେଷକମାନେ ସତର୍କ କରାଇ ଦେଇଛନ୍ତି। ଫୁଲକୋବିରେ ପ୍ରାୟତଃ ଏପରି ଚେପ୍ଟା କୃମି ଥାଏ, ଯାହା ଖାଲି ଆଖିକୁ ଦେଖାଯାଏ ନାହିଁ। ସେମାନେ ମାଂସପେଶୀ, ଯକୃତ କିମ୍ବା ମସ୍ତିଷ୍କ ଭଳି ଆଭ୍ୟନ୍ତରୀଣ ଅଙ୍ଗରେ ପହଞ୍ଚି ମାରାତ୍ମକ ପରିଣାମ ଆଣିପାରନ୍ତି। ତେଣୁ ଫୁଲକୋବିକୁ ଭଲ ଭାବରେ ସଫା କରି ଗରମ ପାଣିରେ ଫୁଟାଇ ରାନ୍ଧିବା ଆବଶ୍ୟକ। ସେହିପରି ବାଇଗଣରେ ମଧ୍ୟ ଚେପ୍ଟା କୃମି ଆକ୍ରମଣର ଆଶଙ୍କା ଥାଏ। ଯଦି ପରିବା କାଟିବା ସମୟରେ ପୋକ ଦେଖାଯାଏ, ତେବେ ଏହାକୁ ଫୋପାଡ଼ି ଦେବା ଭଲ। ବିଶେଷଜ୍ଞ ଅନୁଯାୟୀ ପୋକ ମଧ୍ୟରୁ କିଛି ରୋଷେଇ ପରେ ମଧ୍ୟ ବଞ୍ଚି ରହିପାରନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେହିପରି ଜହ୍ନି ଏବଂ ବନ୍ଧାକୋବିର ପତ୍ର ପାଖୁଡ଼ାରେ ଚେପ୍ଟା କୃମି ଥାଏ। ଏହି ପରଜୀବୀଗୁଡ଼ିକ ଦ୍ରୁତ ଗତିରେ ବହୁଗଣିତ ହୁଅନ୍ତି। ସେମାନଙ୍କ ଅଣ୍ଡାଗୁଡ଼ିକ ମାନବ ପାଚନ ପ୍ରଣାଳୀ ଭିତରେ ଫୁଟି ମସ୍ତିଷ୍କକୁ ଯାଇପାରନ୍ତି। ଏହା ବ୍ୟତୀତ କ୍ୟାପ୍ସିକମ୍ର ମଞ୍ଜି ଓ ଭିତର ଅଂଶ ମଧ୍ୟରେ ଚେପ୍ଟା କୃମି ଅଣ୍ଡା ରହିପାରେ।